ମୂଲ୍ୟବୋଧ ମଣିଷ ଭୁଲିଛି, ଭୁଲିଛି ସତ୍ୟ।
ଜନନୀ ଜନ୍ମ ଭୂମି ବନ୍ଦେ। ଜନନୀ ଜନ୍ମଭୂମି ବନ୍ଦେ, ହେ ଜନନୀ ଜନ୍ମଭୂମି ବନ୍ଦେ। ସୁଜଳା ସୁଫଳା ଭାରତ ମୋଜା, ସୁଜଳା ସୁଫଳା ଭାରତ ମୋଜା, ଗୀତ ଗାଏ ଗଙ୍ଗା ଚପଳ ଛନ୍ଦେ, ହେ ଜନନୀ ଜନ୍ମଭୂମି ବନ୍ଦେ, ହେ ଜନନୀ ଜନ୍ମଭୂମି ବନ୍ଦେ। ଗ ମ ଗ ଗ ମ ଗ ଗ ମ ଗ ନି ସା ସା ଧ ନି ସା ଧ ନି।
ଆ ଆ ଆ। ଧୋଇ ପାଦ ଯାର ସାଗର ନୀଳିମା ଛୁଏଁ ଶିର ଯାର ସରଗ ଚନ୍ଦ୍ର।
ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଭଗବାନ କି, ଭଗବାନ କି, ଭଗବାନ କି।
भारत माता के, भारत माता के, भारत माता के।
ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ବାହନ ଚାଳକ ଭାଇ ଭଉଣୀ ଭାଇ ଏବଂ ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ଆନ୍ତରିକ ଅଭିନନ୍ଦନ ଜଣାଇ ମୁଁ ଆରମ୍ଭ କରୁଛି ଆଜିର ଏହି ପବିତ୍ର ଦିବସରେ ଯୋଗଦାନ କରିଥିବା ଅତିଥିମାନଙ୍କର ପରିଚୟ। ଉପସ୍ଥିତ ରହି ଆଜିର ଏହି ଦିବସରେ ସେ ପତାକା ଉତ୍ତୋଳନ କରି ଆଜିର ଦିବସକୁ କାର୍ଯ୍ୟକ୍ରମକୁ ଆଗେଇ ନେଲେ। ଆଗେଇ ହେଉଛନ୍ତି ଆମ ବିଦ୍ୟାଳୟର ସଭାପତି ମହୋଦୟ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ ମାନନୀୟ ଶ୍ରୀଯୁକ୍ତ ନରେଶ କୁମାର ଦାସ ମହୋଦୟ। ଆଜ୍ଞାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର ପରିଚାଳନା ସମିତିର କୋଷାଧ୍ୟକ୍ଷ ମହୋଦୟ ମାନନୀୟ ଶ୍ରୀଯୁକ୍ତ କାହ୍ନୁଚରଣ ମଲ୍ଲିକ ମହୋଦୟ। ଏକ ସମୟ।
ଆଜିର ଏହି ପବିତ୍ର ଆମ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ମହୋଦୟ, କୋଷାଧ୍ୟକ୍ଷ ମହୋଦୟ, ପ୍ରଧାନ ଗୁରୁଜୀ।
ଶବ୍ଦ ଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ହମ୍ ସବ୍ ହେ ଭାଇ ଭାଇ। ଆଜି ଏ ନାରା ବାଜୁଛି, ସେତେବେଳେ ବାଜୁଥିଲା ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ।
ଏହାକୁ ସର୍ବଧର୍ମ ସମନ୍ୱୟ କୁହାଯାଇପାରିବ। କିନ୍ତୁ ଆଜି ମୁସଲିମମାନେ ଗୁପ୍ତ ଭାବେ କାଗଜପତ୍ର ପ୍ରସ୍ତୁତ କରି ଏହାକୁ ମୁସଲିମ କଣ୍ଟ୍ରି ଘୋଷଣା କରିବାକୁ କେତେବେଳେ ଇଚ୍ଛା କରି କାଗଜପତ୍ର ଧରା ପଡୁଛି, କେତେବେଳେ ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରଣ କରି ମଧ୍ୟ ଧର୍ମର ପ୍ରଭାବରେ ଖ୍ରୀଷ୍ଟୀୟ ରାଷ୍ଟ୍ର କରିବା ପାଇଁ ଯୋଜନାବଦ୍ଧ ହେଉଛନ୍ତି। ପାର୍ଥକ୍ୟ ହେଉଛି ଏତିକି, ସେ କାଳରେ ଯେଉଁ ନେତାମାନେ ଦେଶକୁ ସ୍ୱାଧୀନ କଲେ, କେବଳ ଅଛି ବିଭିନ୍ନ ଆଳରେ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରି ଆମେ ନିଜକୁ କେମିତି ପ୍ରତିଷ୍ଠିତ କରିବା। ସବୁବେଳେ ଆମ ଭାରତୀୟମାନଙ୍କ ମନରେ ଅନେକ ସମୟରେ ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନର ଏବେ ବି ସମାଧାନ ହେଇପାରୁନାହିଁ। ପ୍ରତ୍ୟେକ ପ୍ରଶ୍ନକୁ ଆଳ କରି ଗୋଟିଏ ଗୋଟିଏ ବ୍ୟବସ୍ଥା ଗ୍ରହଣ କରାଯାଉଛି, କିନ୍ତୁ ସେ ବ୍ୟବସ୍ଥା ଅଦ୍ୟାପି।
ହଉ, ତେବେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ, ଶିଶୁ ହିସାବରେ, ପିଲା ହିସାବରେ ଗର୍ବ।
ଦିବସ ଉପଲକ୍ଷେ କରାଯାଇଥିବା ଡିବେଟ୍ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପ୍ରଥମ ସ୍ଥାନ ଅମ୍ଳାନ ରାଉତ ଭାଇ।
ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଅନ୍ୟର ଦୋଷ ଦୁର୍ବଳ ଦେଖି ସମୟ ଦେବା ନାହିଁ। ନିଜ ସ୍ୱଭାବ ଭଲ ହେବାକୁ ତତ୍ପର ହେବା ରହି। ପ୍ରାର୍ଥନା ସଦା କରିବା ଆମେ ଯୋଗ୍ୟ ହେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ପ୍ରେରଣା ଉତ୍ସ ହୋଇବା ଆମେ ମାଙ୍କ କାର୍ଯ୍ୟ ପାଇଁ। କୃପାମୟୀ ସେ କୃପା କରିବେ, ଜୀବ ସମ୍ଭବ ହୋଇ। ଜନମ ଯଦି ମାଙ୍କ ପାଇଁ, ଯିବା ତାଙ୍କରି ହୋଇ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ଆମ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ଆମ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଅନ୍ୟର ଦୋଷ ଦୁର୍ବଳ ଦେଖି ସମୟ ଦେବା ନାହିଁ। ନିଜ ସ୍ୱଭାବ ଭଲ ହେବାକୁ ତତ୍ପର ହେବା ରହି। ପ୍ରାର୍ଥନା ସଦା କରିବା ଆମେ ଯୋଗ୍ୟ ହେବା ପାଇଁ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ପ୍ରେରଣା ଉତ୍ସ ହୋଇବା ଆମେ ମାଙ୍କ କାର୍ଯ୍ୟ ପାଇଁ। କୃପାମୟୀ ସେ କୃପା କରିବେ, ଜୀବ ସମ୍ଭବ ହୋଇ। ଜନମ ଯଦି ମାଙ୍କ ପାଇଁ, ଯିବା ତାଙ୍କରି ହୋଇ। ଏଇ ଜୀବନ ଜୀବନ ନୁହେଁ, ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ଲକ୍ଷ୍ୟ ଆମ ରହିବ ସଦା ସତ୍ୟର ସେବା ପାଇଁ। ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ଅନ୍ୟର ଦୋଷ ଦୁର୍ବଳ ଦେଖି ସମୟ ଦେବା ନାହିଁ। ନିଜ ସ୍ୱଭାବ ଭଲ ହେବାକୁ ତତ୍ପର ହେବା ରହି। ପ୍ରାର୍ଥନା ସଦା କରିବା ଆମେ ଯୋଗ୍ୟ ହେବା ପାଇଁ। ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ପ୍ରେରଣା ଉତ୍ସ ହୋଇବା ଆମେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।